ସାଇ କଲ୍ୟାଣ ମଣ୍ଡପ ଠାରେ ଯୁବ କଂଗ୍ରେସ ଦ୍ୱାରା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ସାଇ କଲ୍ୟାଣ ମଣ୍ଡପ ପରିସରରେ ଆଜି ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବେଣୁଧର ପାତ୍ରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀ ରବୀନ ଚାନ୍ଦ ଟାକ୍ରି ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପବିତ୍ର ସାଉନ୍ତା, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ପଙ୍କଜ କୁମାର ବାଗ, ବ୍ଲକ ଯୁବ କଂଗ୍ରେସ ସଭାପତି ଅଶୋକ କୁମାର ଖୋସଲା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ଦଳାଇ, ବ୍ଲକ କଂଗ୍ରେସ ସମ୍ପାଦକ ଶ୍ରୀ ମୋହନ ପାତ୍ର ହିଆଲ, ଉପସଭାପତି ଲୋଚନ ବିଷୋୟୀ, ତ୍ରିନାଥ ବିଷୋୟୀ, ଅର୍ଜୁନ ଚେଟି, ସୁଭାଷ ଖୋସଲା, ଜୋନ୍ 1 ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ଶ୍ରୀମତୀ ଲଳିତା ସାଉନ୍ତା, ଜୋନ୍ 2 ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ଧନପତି ସାଉନ୍ତା, ରାଜେନ୍ଦ୍ର ପାଣୁଆ ସମେତ 16ଟି ପଞ୍ଚାୟତର ବହୁ ଜଣ ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ସୂଚନା ମୁତାବକ, ପ୍ରଥମେ ନୂତନ ଭାବେ କଂଗ୍ରେସ ପକ୍ଷରୁ ମନୋନୀତ ହୋଇଥିବା ଯୁବ କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ଦଳ ପକ୍ଷରୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଯାଇଥିଲା ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୁବ କଂଗ୍ରେସର କିଭଳି ଭୂମିକା ଓ ଦାୟିତ୍ୱ ରହିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ ନୂତନ କର୍ମକର୍ତ୍ତାମାନେ କଂଗ୍ରେସର ନୀତି ଓ ଆଦର୍ଶକୁ ମାନି ଦଳର ନିଷ୍ପତ୍ତି ଅନୁସାରେ ନିଜ ନିଜ ଦାୟିତ୍ୱକୁ ତୁଲେଇବେ ବୋଲି ଶପଥ ନେଇଥିଲେ। କେବଳ ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନରେ ପ୍ରାଣପଣେ ଚେଷ୍ଟା କରି ଦୁଇଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତେଇ କଂଗ୍ରେସର ସୁପ୍ରିମ ତଥା ରାଷ୍ଟ୍ରୀୟ ଉପସଭାପତି ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା ସହିତ ଦଶମନ୍ତପୁର ବ୍ଲକ କଂଗ୍ରେସର ଗଡ଼କୁ ଛିଡ଼ା କରିବେ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ କଂଗ୍ରେସ ନେତା ଦିଲୀପ କୁମାର ବାଗ ପରିଚାଳନା କରିଥିଲେ। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
କଂଗ୍ରେସ ପାର୍ଟିର ଯେଉଁ ସ୍ୱଚ୍ଛ ମନ, ସ୍ୱଚ୍ଛ ଭାବନା ଆଉ ଉନ୍ନତି ମନ ଅଛି, ସେଇଟା ନେଇ ଲୋକ ବୁଝି ସାରିଛନ୍ତି। ବିଜୁ ଜନତା ଦଳର ଆଉ ବିଜେପି ଦଳର ପ୍ରତିଶ୍ରୁତି ସବୁ ମିଥ୍ୟା ପ୍ରତିଶ୍ରୁତି, ଆଉ କଂଗ୍ରେସ ଯାହା ପୂର୍ବରେ କରିଥିଲା ପ୍ରତିଶ୍ରୁତି ସବୁ ଗୋଟେ ଗୋଟେ କରି ପୁରା କରିଅଛି। ଆଉ ଆଗାମୀ ଦିନରେ ସମସ୍ତେ ଲୋକ ବୁଝି ସାରିଛନ୍ତି ଯେ କଂଗ୍ରେସ ପାର୍ଟିକୁ ଭୋଟ ଦେବେ। ଆଉ ଯେଉଁ ପ୍ରତିଶ୍ରୁତି ଯାକ ଏବେ ବର୍ତ୍ତମାନ ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ କରୁଛନ୍ତି, ତାହା ପୂରଣ କରାହବ, ଏହା ବିଶ୍ୱାସ ଅଛି ସମସ୍ତଙ୍କର। ବିଜେଡି କେବେ ତାର ନିଜସ୍ୱ ଭୋଟରେ ଜିତି ନଥିଲା। ଯାହା କିଛି ଭୋଟ କିଛି ଆମର କଂଗ୍ରେସର କିଛି ଲୋକ ଯିଏକି ଗାଦାର କଲେ ଆଉ କଂଗ୍ରେସ ପାର୍ଟି ଗାଦାର କରି ତାଙ୍କେ ବିଜେଡିକୁ ସମର୍ଥନ କରି କିଛି ଜିତାଇଥିଲେ। କିନ୍ତୁ ସେମାନେ ଯୋଉ କର୍ମୀମାନେ ଯୋଉ ସବୁ କରିଥିଲେ, ଯୋଉ ବଡ଼ ନେତା ଆମର ପୂର୍ବତନ ଏମଏଲଏ, ଯୋଉ ଏମଏଲଏ ଯୋଉ କାମ କଲେ, ସେ ସବୁ ବୁଝି ସାରିଛନ୍ତି। ଆଉ ସମସ୍ତେ ଆମର କଂଗ୍ରେସ କର୍ମୀ ଫେରି ଆସିଛନ୍ତି। ଆଉ ଆମ ପାଖରେ ଯେତେ ମୁଦ୍ଦା ଅଛି, ଆମେ ନିଶ୍ଚୟ ଆଶା କରୁଛୁ ଏଇ ନିର୍ବାଚନ ମଣ୍ଡଳୀ ଆଉ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, କୋରାପୁଟ ଜିଲ୍ଲା ଆଉ ଓଡ଼ିଶା ମଧ୍ୟରେ କଂଗ୍ରେସ ଏଇ ପଞ୍ଚାୟତ ଇଲେକ୍ସନରେ ଜୟଯୁକ୍ତ କରୁଛି। ଜୁନ୍ 1 ଆଉ ଜୁନ୍ 2 100ରୁ 100% ଆମେ ଜିତିକିରି ଅଛୁ। ଆଉ ଲୋକମାନଙ୍କର ତାହା ଏକ ସ୍ୱଚ୍ଛ ମନରେ ଏବଂ ସ୍ୱଚ୍ଛ ଭାବନାରେ ଭୋଟ ଦେଇ ଜୟଯୁକ୍ତ କରିବେ। ସମସ୍ତେ ଆମମାନଙ୍କୁ ପ୍ରତିଶ୍ରୁତି ପବ୍ଲିକ ଦେଇଛନ୍ତି।